ରାସନ୍ କାର୍ଡ଼ ହିତାଧିକାରୀମାନେ ଜାଣି ନିଅନ୍ତୁ, ଆଜି ଆସିଗଲା ବହୁତ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଯଦି ଆପଣମାନେ ରାସନ୍ କାର୍ଡ଼କୁ eKYC ସଂଯୋଗ ନ କରୁଛନ୍ତି, ତାହେଲେ ଏହି ମାସ 29 ତାରିଖ, ମାନେ ଅକ୍ଟୋବର 29ରେ ଆପଣଙ୍କ ଲାଷ୍ଟ ଡେଟ୍ ଅଛି। ଆପଣ ତୁରନ୍ତ ଯାଇକି ଆପଣଙ୍କ ଡିଲର ପାଖରେ ହେଉ କି ଆପଣଙ୍କ ଯେଉଁ ଡିଲର ଯେଉଁ ଚାଉଳ ଦେଉଛନ୍ତି, ତାଙ୍କ ପାଖରେ ଆପଣ ଯାଇକି ଆପଣଙ୍କର ରାସନ୍ କାର୍ଡ଼ଟି ନେଇକି ଯାଆନ୍ତୁ ଆଉ ଆଧାର କାର୍ଡ଼ ସାଙ୍ଗରେ ନେଇକି ଯାଆନ୍ତୁ ଆଉ ତାଙ୍କରି ପାଖରେ ହିଁ eKYC ସହ ସଂଯୋଗ କରିଦିଅନ୍ତୁ। ଏଇ ମାସ ଲାଷ୍ଟରେ, ମାନେ 29 30 ତାରିଖ ଭିତରେ ଆପଣଙ୍କର ଏହା ସରିଯିବ। ଯଦି ଆପଣ ଏହା ଲାଭ ଉଠାଉନାହାନ୍ତି, ତାହେଲେ ଆପଣଙ୍କୁ ରାସନ ମାନେ ଚାଉଳ ଆଉ ଗହମ ଆଉ ଆପଣଙ୍କୁ ଡାଲି ଯାହା ମିଳିବାର ଥିଲା, ଆପଣଙ୍କୁ ଟୋଟାଲି ମିଳିବ ହିଁ ନାହିଁ। ଏହା ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି କି ଯେଉଁମାନେ ରାସନ କାର୍ଡ଼କୁ eKYC ସହ ସଂଯୋଗ କରିଦେଇଛନ୍ତି ଆଧାର କାର୍ଡ଼ ସହିତ, ସେଇମାନଙ୍କୁ ଏବେ ନୂଆ ରାସନ କାର୍ଡ଼ ଦିଆଯିବ, ମାନେ ଏଇଟା 29 ସେପ୍ଟେମ୍ବର ପରେ ଦିଆଯିବ। ତ ଆପଣମାନେ ଯଦି ରାସନ କାର୍ଡ଼କୁ ସଂଯୋଗ ନ କରିଛନ୍ତି, ତାହେଲେ ତୁରନ୍ତ ଯାଇ ସଂଯୋଗ କରନ୍ତୁ ଆଉ ଏହା ଲାଭ ଉଠାନ୍ତୁ। ଆଉ ଆପଣଙ୍କୁ ଏଇ ନଭେମ୍ବର ମାସ ଫାଷ୍ଟରୁ ହିଁ ନୂଆ ଆପଣଙ୍କୁ ରାସନ କାର୍ଡ଼ଟି ଦିଆଯିବ। ସେ ନୂଆ ରାସନ କାର୍ଡ଼ରେ ଆପଣ ଯାହା ନାଁ ଉଠାଇଥିବେ, ଯାହାର eKYC ହେଇଥିବ, ତାଙ୍କରି ହିଁ ନାଁ କେବଳ ସେଇ ନୂଆ କାର୍ଡ଼ରେ ଆସିବ। ତ ଏହା ଥିଲା ଆଜିର ନୂଆ ଅପଡ଼େଟ୍। ଆପଣମାନଙ୍କୁ ଆଉ କୌଣସି ଯଦି ମନେ ଡାଉଟ୍ ଅଛି, ତ ଆମ କମେଣ୍ଟ ସେକ୍ସନରେ ପଚାରି ପାରିବେ। ତ ଏହା ଗଭର୍ଣ୍ଣମେଣ୍ଟ ନିଜେ ଡିକ୍ଲେୟାର କରିଛନ୍ତି କି ରାସନ କାର୍ଡ଼ ହିତାଧିକାରୀମାନେ ଯେତେ ବି ଓଡ଼ିଶାରେ ଅଛନ୍ତି, ସେମାନେ ତୁରନ୍ତ ଆସି ଡିଲରଙ୍କ ପାଖରେ eKYC ସଂଯୋଗ କରନ୍ତୁ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ସରକାର ନିଜେ ବି କହିଛନ୍ତି କି ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି, ବାହାରେ କାମ କରୁଛନ୍ତି, ସେମାନେ ଓଡ଼ିଶା ଆସିପାରୁନାହାନ୍ତି, ଯଦି ଆପଣ ରାସନ୍ କାର୍ଡ଼ ଅଛି ଆପଣଙ୍କ ପାଖରେ, ଆପଣ eKYC ମଧ୍ୟ ସେଇଠି କରିପାରିବେ। କେମିତି କରିବେ ନା, ଆପଣ ସେଠି ଯେଉଁ ଲୋକାଲ୍ ଏରିଆ ଡିଲର ଅଛନ୍ତି, ତାଙ୍କରି ପାଖକୁ ଯାଇକି ଆପଣଙ୍କ ରାସନ୍ କାର୍ଡ଼ଟି ଆଉ ଆପଣଙ୍କ ଆଧାର କାର୍ଡ଼ଟି ନେଇଗଲେ ସେଠାରେ ସେ ଆପଣଙ୍କର eKYC କରିଦେବେ। ତ ଆଜି ଥିଲା ଏହା ନୂଆ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଆଜି ପାଇଁ ଏଇଠି ରହୁଛି। ଜୟ ଜଗନ୍ନାଥ।